ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସୀମ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ ଏକ୍ସେଲର। ତ ଆଜି ଆପଣମାନଙ୍କ ପାଇଁ ପ୍ରୋଜେକ୍ଟ ନେଇ ଆସିଛି। ଆପଣମାନଙ୍କ କମେଣ୍ଟ ଥିଲା କି ଭାଇ, ସ୍ୟାଲେରୀ ସ୍ଲିପ୍ ଉପରେ ଗୋଟେ ବନେଇ ଦିଅନ୍ତୁ। ତ ନିଶ୍ଚୟ ବନେଇଦେବା, ଭଲ ଜିନିଷ ଆପଣ କହୁଛନ୍ତି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ତ ଦେଖନ୍ତୁ, ମୁଁ ତିନିଟା ସ୍ୟାଲେରୀ ସ୍ଲିପ୍ ଆପଣମାନଙ୍କୁ କହିବି ଆଗକୁ। ଆଜି ଆମେ ବେସିକ୍ ଲେଭେଲର ଯେଉଁଟା ଆମର ସିମ୍ପଲ୍, ଦେଖନ୍ତୁ ଏଇ ଯେଉଁ ସ୍ୟାଲେରୀ ସ୍ଲିପ୍, ତ ଏଇ ସ୍ୟାଲେରୀ ସ୍ଲିପ୍ଟା ଆଜି ଆମେ ତିଆରି କରିବା। ଓକେ, ଏକ୍ସେଲରେ ତିଆରି କରିବା। ଆଦେହରେ ମାନେ ଆମର କିଛି ଫର୍ମୁଲା ଦିଆହେଇନି, କିନ୍ତୁ ସିମ୍ପଲ୍ ରହିବ ଏ ସାଲାରୀ ସ୍ଲିପ୍। ତ ଫାଷ୍ଟ ଆମକୁ ଭଲ ସାଲାରୀ ସ୍ଲିପ୍ ବନେଇବା ପୂର୍ବରୁ ଭଲ ଭାବରେ ବେସିକ୍ ଲେଭେଲ୍ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ନେକ୍ସଟ ଆପଣ ନେକ୍ସଟ ଗୋଟେ ଭିଡ଼ିଓ ଆସିବ, ପ୍ରୋଜେକ୍ଟ ଆସିବ। ଆଜିର ପ୍ରୋଜେକ୍ଟରେ ଆମେ ଏଇଟା ଶିଖିବା। ଏଇଟା ଶିଖିଲେ ହିଁ ସେ ପ୍ରୋଜେକ୍ଟ ଆମେ ଆରାମସେ କରିପାରିବା। ତ ଏଇ ପ୍ରୋଜେକ୍ଟ ବି ଆମେ ଆରାମସେ କରିପାରିବା, କାରଣ ମୁଁ ଯେତିକି ପ୍ରୋଜେକ୍ଟ ସବୁ ବନେଇକି ଦେଇଛି ଏକ୍ସେଲରେ, ଆପଣମାନେ ନିଶ୍ଚୟ ଯଦି ପ୍ରାକ୍ଟିସ୍ କରିଥିବେ, ତାକୁ ଡାଉନଲୋଡ଼ କରିକି କିମ୍ବା ସେ ଭିଡ଼ିଓ ଦେଖିଥିବେ, ତ ନିଶ୍ଚୟ ଆପଣ ଏଇ ପ୍ରୋଜେକ୍ଟଟା ବହୁତ ଆରାମସେ କରିପାରିବେ। ତ ନେକ୍ସଟ ପ୍ରୋଜେକ୍ଟ ଯେଉଁ ଆସିବ ସେଇଟା ଦେଖନ୍ତୁ, ମୁଁ ଆଉ ଗୋଟେ ସାଲାରୀ ସ୍ଲିପ୍ ରଖିଛି, ଯେଉଁଟାକି ଫର୍ମୁଲା ପଡ଼ିଛି। ଦେଖନ୍ତୁ, ଏଇ ଟୋଟାଲ୍ ଫର୍ମୁଲା ଉପରେ କ୍ଲିକ୍ କରିବି, ଦେଖନ୍ତୁ ଫର୍ମୁଲା ଏଇଠି ଆସୁଛି, ଏଇଟା ଗ୍ରୀନ୍ ହେଇଯାଉଛି କି ନାହିଁ, ଫର୍ମୁଲା ଆସୁଛି। ଏଇଠି PF ଉପରେ ମୁଁ କ୍ଲିକ୍ କରି ମାନେ ଇପିଏଫ୍ର ଫର୍ମୁଲା ପଡ଼ିଛି, ଅଟୋମେଟିକଲି ଆସିବ। କି ନର୍ମାଲି ଧର ମୁଁ ଏବେ ଏଇଠି 3000, ଦେଖନ୍ତୁ ଏଇଠି 20,000 ଅଛି, ମୁଁ ତାକୁ 30,000 କରିଦେଉଛି। ଓକେ, 30,000, 33,000 କରିଦେଉଛି। ତ ସେଇ ହିସାବରେ ଦେଖ ସବୁ ଭିତରେ ଚେଞ୍ଜେସ୍ ହେଇଯିବ। ଟ୍ୟାବ୍ ମାରିଲି, ଦେଖନ୍ତୁ ସବୁ ହିସାବରେ ଚେଞ୍ଜେସ୍ ଲାଗିନି। ତ ମୁଁ ଏଇଠି ଯଦି ଚେଞ୍ଜେସ୍ କିଛି ବି କରିଦେଉଛି, 80 ଲେଖିଦେଉଛି, 80 ଲେଖିଦେଉଛି, ଦେଖନ୍ତୁ ଏଇଠି ସବୁ ମାଇନସ୍ ହେଇଯାଉଛି, ପିଏଫ୍ରେ ମାଇନସ୍ ହେଉଛି, ବହୁତ ସାରା ମାଇନସ୍ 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 ଟାଇପ୍ର ହେଇଯାଉଛି। ତ ଏମ୍ପ୍ଲୟ ID ଏଇଟା ଯେଉଁଟା ନାହିଁ, ମାନେ ଫର୍ମୁଲା ଏଇଠି ପଡ଼ିଛି, ଜିରୋ ଥିଲା। ଓକେ, ତ ଏଇଠି ସବୁ ବହୁତ ଫର୍ମୁଲା ପଡ଼ିଛି। ଏ ଫର୍ମାଟଟା ଆମେ ନେକ୍ସଟ ଏପିସୋଡ଼ରେ ଜାଣିବା, କିନ୍ତୁ ଆଜି ଆମେ ବେସିକ୍ର ଯେଉଁ ସିମ୍ପଲ୍ ଲେଭେଲ୍ ରହୁଛି ସେଇଟା ଶିଖିବା। ତ ସିମ୍ପଲ୍ଟା ଯେଉଁଟା ଏଇଟା ଶିଖିବା। ଆଦେହରେ କିଛି ଫର୍ମୁଲା ନାହିଁ, କିଛି ନାହିଁ, କିନ୍ତୁ ଏଇଟା ଆମକୁ ଶିଖିବାକୁ ପଡ଼ିବ। ଶିଖିଲେ ହିଁ ସେଇଟା ଆମେ ତିଆରି କରିପାରିବା ବହୁତ ଆରାମସେ। ତ ନେକ୍ସଟ ଆଉ ଗୋଟେ ଏପିସୋଡ଼ ଆସିବ MS ward ଉପରେ। MS ୱାର୍ଡ଼ରେ ବି ମୁଁ ସାଲାରୀ ସ୍ଲିପ୍ କେମିତି ବନେଇବା ସେଇଟା ବି ଶିଖେଇଦେବି ଆପଣମାନଙ୍କୁ, କହିଦେବି, ଗୋଟେ ଭିଡ଼ିଓ ବନେଇଦେବା। ତ ଏଇ ତିନିଟା ପ୍ରୋଜେକ୍ଟ ଆଗକୁ ଆସିବାର ଅଛି। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସି ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେଇଥାନ୍ତୁ ଏଇଭଳିଆ ଭିଡ଼ିଓ, ଏଜୁକେସନ୍ ଭିଡ଼ିଓ ଓଡ଼ିଆରେ ଦେଖିବା ପାଇଁ। ଓକେ, ତ ଏଇଟା ବି ଗୋଟେ ଆସିବ PDFରେ ବନେ, ଯେଉଁ ଆମେ MS ୱାର୍ଡ଼ରେ ତିଆରି କରିବା ସାଲାରୀ ସ୍ଲିପ୍। ତ ଆ ଉପରେ ଭିଡ଼ିଓ ଆସିବ ଆଗକୁ ଜଲ୍ଦି। ତ ଚାଲନ୍ତୁ, ଆମେ ଯେଉଁ ପ୍ରୋଜେକ୍ଟ ଆଜି ତିଆରି କରିବାର ଅଛି ସେଇ ପ୍ରୋଜେକ୍ଟ ଆଜି ତିଆରି କରିବା। ତ ସିମ୍ପଲ୍ ଆମକୁ ଏଇଟା ଆମେ ବନେଇବାର ଅଛି। ତ ମୁଁ ନ୍ୟୁ ସିଟ୍, ଆଉ ଗୋଟେ ସିଟ୍ ତଳେ ପ୍ଲସ୍ ଚିହ୍ନ ଆଇକନ୍ ଉପରେ କ୍ଲିକ୍ କରିଦେଉଛି, ସିଟ୍ 2କୁ ପଳେଇଲି। ତ ସିଟ୍ 1ରେ ଆମର ସିମ୍ପଲ୍ ଏଇପରି ଅଛି। ତ ଏଇପରି ଫର୍ମାଟ୍ ଆମେ ଏପଟେ ତିଆରି କରିବା। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହିଛି କି ଆମେ ଯଦି ବି କିଛି ଫର୍ମାଟ୍ ତିଆରି କରିବା, ତ ତା ଦେହରେ କିଛି ଜିନିଷ ଆମକୁ ଫାଷ୍ଟ ନୋଟିସ୍ କ'ଣ କରିବାକୁ ପଡ଼ିବ। ତ ଏଇଟା ଆମର କେତେଟା ଘର ନିଆହେଇଛି? 1, 2, 3, 4, 5, 6, ଛଅଟା କଲମ ଆମର ଅଛି ଏଇଠି। ଓକେ, ଛଅଟା କଲମ ନିଆହେଇଛି। ତ ଛଅଟା କଲମ ଆମେ ସେପଟେ ନେବା। ତ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଯେତେବେଳେ କମ୍ପାନୀକୁ ଯିବେ, ଆପଣ ଯେଉଁ କମ୍ପାନୀ କିମ୍ବା କେଉଁଠି ବି ସାଲାରୀ ସ୍ଲିପ୍ ବନେଇବେ, ତ ତାର ଆଗରୁ ହିଁ ଏମିତି ଫର୍ମାଟ୍ ଥିବ। ଯଦି ବି ସେ କହିବେ ନୂଆ ଫର୍ମାଟ୍ ଗୋଟେ ତିଆରି କରନ୍ତୁ, ତ ଆପଣ ତାଙ୍କର ଡିଟେଲ୍ସ ସବୁ ମାଗିବେ, କ'ଣ କ'ଣ ରହିବ କ'ଣ ନାହିଁ, ଡିଟେଲ୍ସ ସବୁ ନେଇ ଆସିବେ, ତାଙ୍କୁ ଆଣିକି ବନେଇବେ। ତ ସିମ୍ପଲି ଆମର ଫର୍ମାଟ୍ ଯେଉଁ ଦେଲେ, ଆମକୁ ଯେଉଁ ଫର୍ମାଟ୍ ଏଇଟା ମିଳିଲା, ତ ଆମର ଛଅଟା ଉପରେ ଲାଇନ୍ ଅଛି। ଓକେ, ଏ ଛଅଟା ର ଅଛି, ଛଅଟା ର ଆମେ ଏପଟେ ନେଇଯିବା। ତ ଛଅଟା ର ସିଲେକ୍ଟ କରିଦେଉଛି, 1, 2, 3, 4, 5, 6, F ଯାଏଁ। ତ ଏଫ୍ ଯାଏଁ ସିଲେକ୍ଟ କରିଦେଉଛି। ଏଫ୍ ଯାଏଁ ସିଲେକ୍ଟ କରିକି ମୁଁ ଏଇଠି ଏତିକି ଯାଏଁ ନେଇଯାଉଛି। ଓକେ, ତ ଏଇ ଲାଇନ୍ ଏଫ୍ ଯାଏଁ ଆମର ରହିବ। ତ ମୁଁ ଏତିକି ଯାଏଁ ସିଲେକ୍ଟ କଲି। ସିମ୍ପଲ୍ ଦେଖନ୍ତୁ ଏଇଠି କେମିତି ଅଛି। ଫାଷ୍ଟ ଆମର ରହିଲା କମ୍ପାନୀ ନେମ୍। ତ କମ୍ପାନୀ ନେମ୍ ଆମେ ଲେଖିବା ଏଇଠି। ତ ମୁଁ ଏଇଠି ଫାଷ୍ଟ ଆମର ଫାଷ୍ଟ ଲାଇନ୍ଟା ନେଇଯାଉଛି। ଏଇଠୁ 1, 2, 3, 4, 5, 6, 6, 6ରେ ନେଇକି ଏଇଠି ମାର୍ଜିନ୍ ସେଣ୍ଟର କରୁଛି। ଫାଷ୍ଟ ମାର୍ଜିନ୍ ସେଣ୍ଟର କରିକି ଏଇଠି କମ୍ପାନୀ ନେମ୍ ଲେଖିଦେଉଛି। ଏଇଠି ମୁଁ କମ୍ପାନୀ ନେମ୍ ଲେଖିଲି। ନେଲା ପରେ, ଲେଖିଲା ପରେ ନର୍ମାଲି ଆମର ଛଅଟା ଲାଇନ୍ ନେବାର ଅଛି, ଛଅଟାର। ତ ମୁଁ ଟୋଟାଲି ଛଅଟାକୁ ଏଇଠି ସିଲେକ୍ଟ କରୁଛି। ଛଅଟା ସିଲେକ୍ଟ କରି ମାର୍ଜିନ୍ ସେଣ୍ଟର କରୁଛି। ତ ଫାଷ୍ଟ ଆପଣ ମାର୍ଜିନ୍ ସେଣ୍ଟର କରିକି ବି ଆସିପାରିବେ, ନହେଲେ ମାର୍ଜିନ୍ ସେଣ୍ଟର ମାନେ ଲେଖି ସାରିଲା ପରେ ବି କରିପାରିବେ। ସିମ୍ପଲି ଆପଣ ନୋଟିସ୍ କଲେ କି ନା, ଏସବୁ ଜିନିଷର ଆଇଡ଼ିଆ ଆଗରୁ ଲାଗିଯାଇଥିବ। ଆପଣ ଗୋଟେ ଘର ଭିତରେ ରହୁଛି, ଏଇଟା ଗୋଟେ ଘର ଭିତରେ ଅଛି। ଆମେ ଗୋଟେ ଘର ଭିତରେ ମୁଁ ସବୁ ଲେଖିଲି କମ୍ପାନୀ ନେମ୍। ତ ନର୍ମାଲି ମୁଁ ଆକୁ ମାର୍ଜିନ୍ ସେଣ୍ଟର ଏଠି ଟୋଟାଲି ଏଫ୍ ଯାଇ ଛଅଟା ନେବା ନା, ଛଅଟାକୁ ତ ମାର୍ଜିନ୍ ସେଣ୍ଟର କରିଦେଉଛି, ସେଣ୍ଟରକୁ ଆମର ପଳେଇ ଆସିଲା। ଓକେ, ତ ସିମ୍ପଲି ଆମେ ଆଉ ଗୋଟେ ଜିନିଷ ପ୍ରଥମରେ କରି ରଖିଦେବା। ତ ସେଇଟା ହେଉଛି କି ଆମେ ଟୋଟାଲି ସେଲ୍କୁ ସିଲେକ୍ଟ କରିବା। ସିଲେକ୍ଟ କରିକି ଆମର ଏଇ ଯେଉଁ ରହୁଛି ଘର, ଆମର ଏଇଠି ଆରେଞ୍ଜମେଣ୍ଟ ଉପରେ ରହୁଛି, ତ ଏଇଟା ଆମର ସବୁ ମିଡ଼ିଲରେ ରହିବ ଯେମିତି ଆମେ ସବୁ ଜିନିଷକୁ କରିଦେବା। ଓକେ, ମିଡ଼ିଲରେ ରହିଲା ଭଳିଆ। ତ ବାକି ଏଇଟା ଆମର ଥାଉ, ଚେଞ୍ଜେସ୍ ଥାଉ, କିଛି ଅସୁବିଧା ନାହିଁ ଆମର, ସେମିତି କିଛି ଆମେ ଏଇଟା କରିବାନି ଏଇଟା, କାରଣ ଆମକୁ ଅଲଗା ଅଲଗା ରଖିବାକୁ ପଡ଼ୁଛି ନା। ଦେଖନ୍ତୁ, ଏଇଟା ଆମର ଅଲଗା ଅଲଗା ସବୁ ସାଇଡ଼୍ କର୍ଣ୍ଣରରେ ରହୁଛି, ମିଡ଼ିଲ୍ ସେମ୍ ସବୁ ସେଣ୍ଟର ଯଦି ମୁଁ କରିଦେବି, ତ ଏଇଠି ଦେଖନ୍ତୁ, ମୁଁ ଯଦି ଏଇଠି ଟୋଟାଲି ସିଲେକ୍ଟ କଲି, ସିଲେକ୍ଟ କରି ଯଦି ସେଣ୍ଟର କରିଦେଉଛି, ଟୋଟାଲି ସମସ୍ତଙ୍କୁ ସେଣ୍ଟର କରିଦେବି, ତ ଦେଖନ୍ତୁ ସବୁ ସେଣ୍ଟର ହେଇଗଲା, ସବୁ ଭୁଲଭାଲ ମାନେ ତେଢ଼ା ମେଢ଼ା ଟିକେ ହେଇଯାଉଛି। ତ ସେମିତି ଆମେ କରିବାର ନାହିଁ, ଯେମିତି ଥିଲା ସିମ୍ପଲ୍ ସେହିପରି କରିବା। ତ ଆମକୁ ସିମ୍ପଲ୍ ଲେଭେଲରେ ଯେମିତି ହେଉଛି ସେମିତି କରିବାକୁ ହେବ। ତ ସିମ୍ପଲ୍ ମୁଁ ଏଇଠି ଆସିଲି, କମ୍ପାନୀ ନେମ୍ ଆମର ଗଲା। ତ ମୁଁ ଆକୁ ବର୍ଡ଼ର ଦେଇଦେଉଛି। ତ ବର୍ଡ଼ର ଭିତରକୁ ଗଲି, ଫଣ୍ଟ ଫର୍ମାଟ୍ ଭିତରକୁ ଗଲି, ଏଇଠି ଫଣ୍ଟ ଭିତରକୁ ଗଲି, ଫଣ୍ଟ ଭିତରେ ବର୍ଡ଼ର ରହୁଛି, ଅଲ୍ ବର୍ଡ଼ର। ତ ଅଲ୍ ବର୍ଡ଼ର କରିଦେଉଛି ମୁଁ। ଦେଖନ୍ତୁ, ଅଲ୍ ବର୍ଡ଼ର ହେଇଗଲା, ଚାରିପଟେ ତାର ବର୍ଡ଼ର ଦିଆହେଇଗଲା। ତ ସିମ୍ପଲି ମୁଁ ଆକୁ ଟିକେ ଆଉ ଟିକେ ଟୋଟାଲି ଆକୁ ସିଲେକ୍ଟ କରୁଛି, ସିଲେକ୍ଟ କରି ଟିକେ ଆଉ ଟିକେ ଚଉଡ଼ା କରିଦେଉଛି। ଓକେ, ଏତିକି ଚଉଡ଼ା କରିଦେଉଛି। ତ ଏଇ କମ୍ପାନୀ ନେମ୍ଟାକୁ ଯାଇକି ଲେଟର୍ ଟିକେ ବଡ଼ କରୁଛି, ନର୍ମାଲି ଟୋଟାଲ୍ ଟିକେ ବଡ଼ କରିଦେଲି। ଓକେ, ବଡ଼ କରିକି ତାକୁ ବୋଲ୍ଡ କରିଦେଉଛି। ଏଇଠି ଆପଣ ଯାହା ବି କମ୍ପାନୀ ନେମ୍, ସେ କମ୍ପାନୀ ନେମ୍ ଲେଖିବେ। ତ ନେକ୍ସଟ କ'ଣ ଅଛି ଆମର ଏଇଠି ଦେଖନ୍ତୁ, କମ୍ପାନୀ ଆଡ୍ରେସ୍। ତ କମ୍ପାନୀ ଆଡ୍ରେସ୍ ମୁଁ ସେଇଠି ଲେଖିଦେଉଛି। ଓକେ, ଏଇଠି ଆମର ରହିବ କମ୍ପାନୀ ଆଡ୍ରେସ୍। ତ ଏଇଟା ସବୁ ଏ ତିନିଟା ଲାଇନ୍ ଆପଣ ଫାଷ୍ଟ ଲେଖିଦିଅନ୍ତୁ। ଲେଖିଦେଇକି ତାପରେ ଆମେ ମାର୍ଜିନ୍ ସେଣ୍ଟର କରିବା। ତ ମୁଁ ଲେଖିଦିଏ ଫାଷ୍ଟ ଆକୁ।
ତ ଦେଖନ୍ତୁ, ମୁଁ ଏଠି କମ୍ପାନୀ ନେମ୍ ଲେଖିଦେଲି, କମ୍ପାନୀ ଆଡ୍ରେସ୍ ଲେଖିଦେଲି। ଓକେ, ନେକ୍ସଟ ହେଉଛି ଆମର ପେ ସ୍ଲିପ୍ଟା ଆମେ କେଉଁ ମାସ ନେଉଛେ, ପ୍ଲେସ୍ ପେ, ସରି, କ୍ଷମା କରିବେ, ପାଟି ଟିକେ ଲାଗୁଛି, pay slip for this month of ଜୁନ୍ର। ତ ଜୁନ୍ର ଏଇଠି ଆମର ଡେଟ୍ ଆମର ଏଇଠି ପକା ହେଇଛି। ଦେଖନ୍ତୁ ଡେଟ୍, ଏଇଟା ଡେଟ୍ ଜୁନ୍ ଆମର ଲେଖା ହେଇଛି, ଏଇଟା ଫର୍ମୁଲା ବି ଅଛି। ସିମ୍ପଲି ମୁଁ ଆକୁ ମାର୍ଜିନ୍ ସେଣ୍ଟର କରି ସେଣ୍ଟର କରିଦେଉଛି, ସମସ୍ତଙ୍କୁ ମାର୍ଜିନ୍ ସେଣ୍ଟର କରି ତାକୁ ସେଣ୍ଟରକୁ ନେଇ ଆଇଲି, ଆକୁ ବି ନେଇକି ମାର୍ଜିନ୍ ସେଣ୍ଟର କରିକି ସେଣ୍ଟରକୁ ରଖିଦେଉଛି। Okay, simple. ତ ଏବେ ମୁଁ ତିନିଟା ଯାକ ସିଲେକ୍ଟ କରିକି ଅଲ୍ ବର୍ଡ଼ର କରିଦେଉଛି, ଅଲ୍ ବର୍ଡ଼ର ଦେଇଦେଲି, ତିନିଟା ଯାକ ଅଲ୍ ବର୍ଡ଼ର ହେଇଗଲା। ତ ମୁଁ ଆକୁ ଟିକେ ବୋଲ୍ଡ କରିଦେଉଛି। ନେକ୍ସଟ ପେ ସ୍ଲିପ୍ର ମୁଁ ଆଉ ଟିକେ ବଡ଼ ଲେଟରଟାକୁ ଟିକେ ବଡ଼ କରିଦେଉଛି। ସିମ୍ପଲ୍, ଏଇପରି ରହିଲା। ଓକେ, କମ୍ପ୍ଲିଟ୍। ଆପଣ ଏଇଠି କମ୍ପାନୀର ଆଡ୍ରେସ୍ କ'ଣ ଦେବା କଥା ଦେବେ। ନେକ୍ସଟ ଚାଲନ୍ତୁ, ନେକ୍ସଟ ଲେଭେଲକୁ ଯିବା। ନେକ୍ସଟ ଆମର କ'ଣ ରହୁଛି ଏଇଠି ଦେଖନ୍ତୁ, ଏଇଠି ଆମର ତ ନେକ୍ସଟ ଆମର ଦେଖନ୍ତୁ ଏଇଠି ଦୁଇଟା ଘରରେ ଆମର ସିଲେକ୍ସନ୍ ହେଇଛି। ତ ଏଇଠି ଏଇ ଜିନିଷକୁ ସବୁ ଆଇଡ଼ିଆ ରଖୁଥିବେ, ଓକେ, ଯେଉଁଟାକି ଆମକୁ ବହୁତ ଦରକାର ପଡ଼ିବ। ତ ସେଇ ହିସାବରେ ହିଁ ଆମେ ଏଇ ଜିନିଷକୁ ସବୁ ତିଆରି କରିବା। ତ ସିମ୍ପଲି ଏଇଠି ଆମର କେତେଟା ଅଛି? 1, 2, 3, 4, 5, 6, 7, 8, ଆଠଟା ର ଆମର ଆଠଟା କଲମ। ଦେଖନ୍ତୁ, ଏଇଟା ହେଉଛି କଲମ ଆମର ଲାଇନ୍ଟା ଉପରୁ ଯେଉଁ ସିଧା କଲମ, ଏଇଟା ହେଉଛି ର ଲାଇନ୍ରେ। ଓକେ, ତ ଏଇଠି ଯେଉଁ 4ରୁ 8, ଏଇ ଯେଉଁ 11 ପର୍ଯ୍ୟନ୍ତ, ଏଇଟା ହେଉଛି ଆଠଟା ଆମର ରହୁଛି, ଏଇଠି ର ରହୁଛି। ତ ଏଇ ଆଠଟା ରକୁ ଆମକୁ ନେବାକୁ ପଡ଼ିବ। ତାପରେ ତଳେ ଆହୁରି ଆମର ଅଲଗା ରହିଲା, ଏର୍ନିଂ ରହିଲା, ଓକେ, ଏର୍ନିଂସ୍ ରହିଲା, ଏମାଉଣ୍ଟସ୍ ରହିଲା, ଏଠି ଡିଡକ୍ସନ୍ ରହିଲା, ତାପରେ ଏମାଉଣ୍ଟ ରହିଲା। ଓକେ, ତ ଏଇଟା ଆମେ ତଳକୁ ଆସେ ଫାଷ୍ଟ ଏ ଫର୍ମାଟ୍ଟା ବନେଇବା। ଏ ଫର୍ମାଟ୍ ଭିତରେ ଫାଷ୍ଟ ଆମର ଏଇ ଚାରିଟା ଲାଇନ୍କୁ ନେବା, ଆମର ଆଠଟା ଲାଇନ୍। ନେକ୍ସଟ ଏଇଠି ଆମର ଦେଖିଦିଅନ୍ତୁ କ'ଣ କ'ଣ ସବୁ ଅଛି। ତ ଫାଷ୍ଟ ହେଉଛି ଏମ୍ପ୍ଲୟି ପେ ସମରି। ତ ଏମ୍ପ୍ଲୟର ସବୁ ଡିଟେଲ୍ସ ଆମେ ଲେଖିବାକୁ ପଡ଼ିବ ନା, ତ ଏମ୍ପ୍ଲୟର ପେ ସମରି। ତ ନେକ୍ସଟ ମୁଁ ଆଉ ଟିକେ ବଡ଼ କରିଦେଉଛି, ବଡ଼ କଲେ ଆପଣଙ୍କୁ ଠିକ୍ସେ ଦେଖାଯିବ। ନେକ୍ସଟ ଏଇଠି ଦେଖନ୍ତୁ, employee name, designation, date of joining, joining କେବେ କରିଥିଲେ ଡେଟ୍, ଆଉ ପେ ପିରିୟଡ଼ ମାନେ କେବେ, ମାନେ ପେ ପିରିୟଡ଼ ମାନେ କେଉଁ ମାସରେ ପେଟା ଇଏ ଅଛି, ତାପରେ ପେ ଡେଟ୍ କେଉଁ ଡେଟ୍ରେ ପେ ହେବ ହେଇଥିଲା, ତ ଫାଷ୍ଟ ଷ୍ଟାର୍ଟିଂ ଡେଟ୍। ଓକେ, ତ ପେ ଡେଟ୍, ତାପରେ PF account number, ପିଏଫ୍ର ଆକାଉଣ୍ଟ ନମ୍ବର, ପିଏଫ୍ର ଆମର ନମ୍ବର ଥାଏ, ପିଏଫ୍ ଆପଣ ଜାଣିଥିବେ। ଓକେ, UAN number ମାନେ UAN ମାନେ ଆଧାର ନମ୍ବର, ଆମର ଆଧାର କାର୍ଡ଼ ନମ୍ବର କିମ୍ବା କିଛି ବି ID କାର୍ଡ଼ର ନମ୍ବର। ନେକ୍ସଟ ଏପଟ ସାଇଡ଼୍ ରହୁଛି ଏମ୍ପ୍ଲୟ ନେଟ୍। ତ ଏ ଫର୍ମାଟ୍ ଆମେ ବନେଇବା, କିନ୍ତୁ ତା ପୂର୍ବରୁ ଏଇ ଜିନିଷଟା ମୁଁ ସବୁ ଲେଖିଦିଏ ସେପଟେ। ତ ଏଇଠି ଯାଉଛି, ମୁଁ ଏଇଠି ଫାଷ୍ଟ ଲେଖିଦିଏ। ଏଇଠି ଫାଷ୍ଟ ଆମର କ'ଣ ଥିଲା? ଏମ୍ପ୍ଲୟ ପେ ସମରି। ତ ମୁଁ ଏଇଠି ଲେଖିଦିଏ। ଦେଖନ୍ତୁ, ମୁଁ ଏଇଠି ସିମ୍ପଲି ଏମ୍ପ୍ଲୟ ପେ ସମରି ଏଗୁଡ଼ା ସବୁ ଡିଟେଲ୍ସ ଲେଖିଦେଲି। ତ ଆପଣ ଯେଉଁ ଜିନିଷ ଆଉ ଗୋଟେ ନୋଟିସ୍ କରନ୍ତୁ କି ଏଇ ଯେଉଁ ଜିନିଷ ସବୁ ଲେଖା ହେବ, ଲେଖା ହେଲେ ଦେଖନ୍ତୁ ଏଇ ଯେଉଁ ସେମି କଲମଟା, କଲମ ଚିହ୍ନଟା ଅଛି, ଏ କଲମ ଚିହ୍ନଟା ସମସ୍ତ ସମାନ ସମାନରେ ଥିବାର ଅଛି। ତ ଏଇଠି ଟିକେ ଆଉ ଟିକେ ଅଧିକ ହେଇଗଲା, ତ ଆକୁ ଟିକେ କମ୍ କରିଦେଉଛି, ମୁଁ ବ୍ୟାକ୍ କରିଦେଉଛି। ତ ସମାନ ସମାନ ସମସ୍ତ ସମାନ ସମାନ ଯେମିତି ରହିବ, ତାହେଲେ ଆମକୁ ଠିକ୍ ରହିବ, ନହେଲେ ଟିକେ ଅବାଗିଆ ଲାଗୁଛି। ତ ଆକୁ ଆଉ ଟିକେ କମ୍ କରିଦେଉଛି। ଓକେ, ସବୁ ସାଇଜ୍ରେ ଆସିଗଲା, ଠିକ୍ ଅଛି। ତ ଦେଖନ୍ତୁ, UAN number, ଆଧାର ନମ୍ବର ସବୁ ଜିନିଷ ଆସିଲା। ତାପରେ ଆସିଲା ପରେ ମୁଁ ଆକୁ ଟୋଟାଲି ସିଲେକ୍ଟ କଲି, ସିଲେକ୍ଟ କରିକି ଏଇଠି ବର୍ଡ଼ର ଭିତରକୁ ଯାଇକି ଅଲ୍ ବର୍ଡ଼ର କରିଦେଉଛି। ନେକ୍ସଟ ଆମର ଏପଟ ସାଇଡ଼୍ ରହିଲା, ଆଉ ଗୋଟେ ରହିଲା ଫର୍ମାଟ୍ ଆମର। ତ ନେକ୍ସଟ ଏପଟ ରହୁଛି ଆମର employee net payment, net pay. Okay, next race ରହୁଛି, କେତେ ଟଙ୍କା ତାଙ୍କୁ ମିଳିବ କେତେ, ଓକେ, ସେଇଟା ରହିବ ରେସ୍। ନେକ୍ସଟ ହେଉଛି ପେ ଡେ, ମାନେ କେଉଁ ଦିନଠୁ ଆରମ୍ଭ ହେଲା ଦେବା ପାଇଁ ପେମେଣ୍ଟଟା। ତ ପେ ଡେଟ୍ ହେଉଛି ଆମର ସେଇଠି ପକା ହେବ। ନେକ୍ସଟ ଆମର LOP day. ତ ମୁଁ ଏଇଠିକି ଆସିଲି। ତ ଏଇଠି ଆସିଲା ପରେ ଦେଖନ୍ତୁ, ଆପଣ ନୋଟିସ୍ କରନ୍ତୁ ଏଇଟା କେମିତି ଅଛି। ତ ଏଇଠି ଆମର କେତେଟା ଘର ଯାଇଛି ଦେଖନ୍ତୁ, କେତେଟା ରକୁ ନେଇକି ଆମର କେତେ କଲମ ର ଆମର ଏଇଠି ତିନିଟା, 1, 2, 3, ଏପଟ ସାଇଡ଼୍ରେ ବି 1, 2, 3, ତିନିଟାକୁ ଆମେ ସିଲେକ୍ଟ କରି ସେପଟ କଲେ ତ ଆମର ଏଇଠି ଛଅଟା ଟୋଟାଲ୍ ନେଇଛି କି ନାହିଁ? ତ ଏଇ ତିନିଟା ଭିତରେ ସେଇଟା ରହିବ। ତ ତିନିଟା ଭିତରେ ରହିବ ମାନେ ଏଇଠି ଆମର ଦେଖନ୍ତୁ ଏମ୍ପ୍ଲୟି ନେଟ୍ ପେ ଯେଉଁଟା, ସେଇଟା ଆମର କେମିତି ଅଛି? ସେଇଟା ଆମର ଏଇଠି ଗୋଟାଏ ଇଏ ଭିତରେ ଦେଖନ୍ତୁ, 1, 2, 3, ତିନିଟା ରକୁ ନେଇକି ଗୋଟାଏ ଘର ବନୁଛି। ତ ତିନିଟା ରକୁ ମୁଁ ସିଲେକ୍ଟ କରିଦେଉଛି, 1, 2, 3, ତିନିଟା ଘରକୁ ସିଲେକ୍ଟ କରି ମାର୍ଜିନ୍ ସେଣ୍ଟର କରି ତା ଭିତରେ ଲେଖିଦେଉଛି employee pay date, employee net pay, sorry, employee net pay ଲେଖିଦେଲି। ନେକ୍ସଟ ଆମର ତଳେ କ'ଣ ରହୁଛି? ଆମର ରେସ୍ ରହୁଛି। ଏଇଠି ଦେଖନ୍ତୁ, ରେସ୍ ରହୁଛି ତଳଟା। ତ RS race ଲେଖିଦେଉଛି, ତାକୁ ମାର୍ଜିନ୍ ସେଣ୍ଟର ବି କରିଦେଉଛି, କରିଦେଇକି ମୁଁ ରେସ୍ ଲେଖିଦେଉଛି। ଓକେ, ନେକ୍ସଟ ଆମର ରହିଲା ତଳେ ଏଇଟା ରହୁଛି ପେ ଡେ କେବେଠୁ କେବେ ଯାଏଁ, ଆଉ ଆମର ରହୁଛି ଲୋପ୍ ଡେ କେବେଠୁ କେବେ। ତ ସିମ୍ପଲି ମୁଁ ସେଇଟା ବି ଏଇଠି ଲେଖିଦିଏ। ଏଇଠି ସିଲେକ୍ଟ କରି ମାର୍ଜିନ୍ ସେଣ୍ଟର କରିଦେଉଛି, ମାର୍ଜିନ୍ ସେଣ୍ଟର କରି ସେଇଟା ଲେଖିଦେଉଛି। ଓକେ, ତ ମୁଁ ଏଇଠି ଲେଖିଦେଲି। ତ ଏଇ ଯେଉଁ କଲମ ଚିହ୍ନଟା ଦେଇଛି, ଏଇଠି ଲାଇନ୍ ଚିହ୍ନଟା ଦେଇଛି, ଏଇଟା କେମିତି ଦେବେ ନା ଆପଣ ସ୍ମଲ୍ ଏଲ୍ ଲେଖିଦେବେ। ଓକେ, ସ୍ମଲ୍ ଏଲ୍ କରିଦେଲେ ସେଇଟା ଗୋଟେ ଲାଇନ୍ ପଳେଇ ଆସିବ। ତ ଆପଣ ସେମିତି ବି କରିପାରିବେ, ୟୁଜ୍ କରିପାରିବେ। ତ ଏଇଟା ଆପଣ ଭାବିବେନି ଯେମିତି, ନହେଲେ ଆପଣ ସ୍ଲାସ୍ ବଟନ୍ ବି ଦେଇପାରିବେ, ଆପଣଙ୍କ ଇଚ୍ଛା, ଆପଣ ଯାହା ଦେଉଛନ୍ତି ଦିଅନ୍ତୁ, କିମ୍ବା ମୁଁ ଏଲ୍ ଲେଖିଦେଉଛି। ତ ସ୍ମଲ୍ ଏଲ୍ ଲେଖିଦେଲେ ଆଉ ଟିକେ ଷ୍ଟାଇଲିସ୍ ଲାଗିବ। ତ ସିମ୍ପଲି ଏଇପରି ରହିଲା। ତ ଏଇଟା ଆମର ଦେଖନ୍ତୁ ଗୋଟାଏ ଘର ଭିତରେ ଅଛି, ଏଇଟା ଆମର ଫାଙ୍କା ରହିଲା, କିଛି ଆଉ କିଛି ଏଇଠି ରହିନି। ଆମର ଆଧାର ନମ୍ବର ସବୁ ଲେଖା ହେଲା, ଏଇଟା ଗୋଟେ ଫାଙ୍କା ରହିଲା, କିଛି ରହୁନି। ତ ଛାଡ଼ି ଦିଅନ୍ତୁ ସେଇଟା, ତାହେଲେ ଆମେ ସେଇଭଳି ହିଁ ରଖିବା। ତ ଓକେ, ହଁ, ସରି, ମୁଁ ଅଲଗା ୱିଣ୍ଡୋକୁ ପଳେଇଥିଲି। ତ ମୁଁ ଆକୁ ଏବେ ସାଇଜ୍ କରିଦେଉଛି, ସାଇଜ୍ କରିଦିଏ ସମସ୍ତଙ୍କୁ। ଏବେ ଏଇଟାକୁ ଟୋଟାଲି ଆକୁ ଘରକୁ ସିଲେକ୍ଟ କରିକି ମାର୍ଜିନ୍ ସେଣ୍ଟର କରିଦେଉଛି, ଘର କରିଦେଉଛି। ନହେଲେ ଆକୁ ଯଦି ଟୋଟାଲ୍ କରିବେ ତ କରିପାରିବେ। ତ ମୁଁ ଟୋଟାଲି ସିଲେକ୍ଟ କଲି, ସିଲେକ୍ଟ କରିକି ଆ ଦେହରେ ବର୍ଡ଼ର ଦେଇଦେଉଛି, ବର୍ଡ଼ର ଦେଇଦେଲି, କମ୍ପ୍ଲିଟ୍। ଆମର ଏତିକି ଯାଏଁ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏତିକି ଯାଏଁ ଆମର କମ୍ପ୍ଲିଟ୍ ହେଇଗଲା ନାଇଁ? ଏତିକି ଯାଏଁ କମ୍ପ୍ଲିଟ୍ ହେଲା। ନେକ୍ସଟ ଆମର ରହିଲା ଏଇଠି ଏର୍ନିଂ ଆମାଉଣ୍ଟ ଆଉ ଡିଡକ୍ସନ୍, ତାପରେ ଆମାଉଣ୍ଟ। ନେକ୍ସଟ ହେଉଛି ଆମର ଏଇଠି ତଳେ ରହୁଛି ନେଟ୍ ପେ, କେତେ ନେଟ୍ ପେ ଦିଆହେବ। ନେକ୍ସଟ ହେଉଛି ଆମାଉଣ୍ଟ। ତ ଦେଖନ୍ତୁ, ଏ ଲାଇନ୍ ଏବେ ଏଇଟାକୁ ଏବେ କମ୍ପ୍ଲିଟ୍ କରିବା। ତ ଏଇଟା ଆମର କେମିତି ଅଛି ଦେଖନ୍ତୁ, ଏଇଟା ଆମର ଫାଷ୍ଟ ଆମର ଗୋଟେ ଜାଗାରେ ଆମର ଟୋଟାଲି ଯେତିକି ରହିଲା, ଏର୍ନିଂ ରହିଲା, ବେସିକ୍ ସାଲାରୀ, ଆଲାଉନ୍ସେନ୍ସ, ତାପରେ ଅଦର ବେନିଫିଟ୍ସ, ଏଇଠି ଗ୍ରସ୍ ଅର୍ନିଂ, ତ ଏଇସବୁ ଜିନିଷ ରହିଲା, ଆମାଉଣ୍ଟ, ତ ଏଇସବୁ ଜିନିଷ। ନେକ୍ସଟ ଏପଟ ସାଇଡ଼୍ରେ ଆମର ରହୁଛି ଡିଡକ୍ସନ୍ ଭିତରେ PF, ଯେଉଁଟା PFରେ କଟିବ କେତେ ଟଙ୍କା, PFରେ ଆମର କେତେ ଟଙ୍କା କଟୁଛି, TDS, other deduction, ତ ଟୋଟାଲ୍ ଡିଡକ୍ସନ୍, ତ କେତେ ଆମର ଟୋଟାଲ୍ ଡିଡକ୍ସନ୍ ରହୁଛି, ଏଇସବୁ ଜିନିଷ ଆମର ଏଠି ଲେଖିବାକୁ ପଡ଼ିବ। ତ ଏଇଠି ଆମର ଟୋଟାଲ୍ ଆମାଉଣ୍ଟ ହେଲେ ପଡ଼ିବ। ତ ସିମ୍ପଲି ଆମର ଦେଖନ୍ତୁ ଏଇଟା କେମିତି ହେଇଛି। ତ ଏଇଟା ଗୋଟାଏ ଘର ଭିତରେ ଗୋଟାଏ ରରେ ଏଇଟା ସବୁ ଯାକ ଲେଖା ହେଇଛି। ନେକ୍ସଟ ଆକୁ ଏଇ ଦୁଇଟା ରକୁ ନେଇକି ଏଇଠି ଆମାଉଣ୍ଟଟା ଲେଖା ହେଇଛି, ବନା ହେଇଛି। ଓକେ, ନେକ୍ସଟ ଆମର ଦେଖନ୍ତୁ ଡିରେ ଗୋଟାଏ ଭିତରେ ଏଇଟା ଟୋଟାଲି ଲେଖା ହେଇଛି। ନେକ୍ସଟ ଆମର ଏଇ ଦୁଇଟାକୁ ନେଇକି ଏଇଠି ଆମାଉଣ୍ଟ ଲେଖା ହେଇଛି। ତ ଆମେ ସେମ୍ ଟୁ ସେମ୍ ସେଇ ଜିନିଷ କରିଦେବା। ଏପଟେ ଏଠି ଆମର ଏଇ ଗୋଟାରେ ଯାହା ସବୁ ଏଇଠି ଲେଖା ହେଇଛି ଏଇସବୁ ଜିନିଷ, ତ ଏଇଠି ଆମେ ଲେଖିଦେବା। ଓକେ, ତ ମୁଁ ଏଇଟା ସବୁ ଲେଖିଦେଉଛି, ଏର୍ନିଂ ହେରିକା ସବୁ କ୍ୟାପିଟାଲ ଲେଖିକି ଲେଖିଦିଏ, ଲେଖିଦେଇକି ଆସୁଛି ଆପଣଙ୍କ ପାଖକୁ। ସବୁ ଲେଖିଦେଲି। ଲେଖି ସାରିଲା ପରେ ଆକୁ ଟିକେ ବୋଲ୍ଡ କରିଦେବା, ତ ଏଇଟା ବୋଲ୍ଡ ରହିବ। ତ ଆର ସବୁ ଲେଟରକୁ ଟିକେ ଆଉ ଟିକେ ଛୋଟ କରିଦେବା। ଛୋଟ କରିଦେଲି, ସିମ୍ପଲ୍। ଓକେ, ତ ଏଇଟା ବି ଲେଟର ଟିକେ ଆଉ ଟିକେ ଛୋଟ କରିଦେବା। ଛୋଟ କରିଦେଲେ ବେଟର୍ ହେବ। ତ ଆଉ ଟିକେ ଛୋଟ କରିଦେଉଛି, ସିମ୍ପଲ୍। ଓକେ, ତ ସିମ୍ପଲ୍ ଏଇପରି ରହିଲା। ନେକ୍ସଟ ଏଇଠି ଆମର ଏଇ ଦୁଇଟାକୁ ଲାଇନ୍କୁ ନେଇକି ଆମର ଟୋଟାଲି ଆମାଉଣ୍ଟ ଲେଖା ହେବ। ତ ମୁଁ ଦୁଇଟାକୁ ସବୁ ଟୋଟାଲି ସମସ୍ତଙ୍କୁ ଗୋଟେ ଗୋଟେ କରିଦେଉଛି। ତ ଏଇଠି ଏର୍ନିଂଟା ଆମର ରହିବ, ଏଇଠି ଆମର କେତେ ରହିଲା, ଏଇଠି କ'ଣ ରହିଲା, ଆମାଉଣ୍ଟ। ତ ଆମାଉଣ୍ଟ ଏଇଠି ଲେଖିଦିଏ। ଆମାଉଣ୍ଟ ଲେଖିଲି। ତ ଆମାଉଣ୍ଟ ଆମର ଦେଖନ୍ତୁ ଏଇଠି ମାର୍ଜିନ୍ ସେଣ୍ଟର କରିଦେଲା ପରେ ସେ ମାର୍ଜିନ୍ ସେଣ୍ଟର କଲେ ମଝିକୁ ପଳେଇ ଆସିବ। ତ ନେକ୍ସଟ ବୋଲ୍ଡ କରିଦେଉଛି ତାକୁ। ଓକେ, ତ ଏଇଟା ଆପଣ ଦେଖନ୍ତୁ କି ମୋର ଯେଉଁ ଲେଟର ରହୁଛି ଏଇଠି, ମୁଁ ଏଇଟା ଗୋଟେ ଲେଟର ଚେଞ୍ଜ ହେଇଗଲା। ତ ଏଇଟା ଆମର ଦେଖନ୍ତୁ ଲେଟର ଏଇଠି ଆମର ଟାଇମ୍ ଅଛି, ଟାଇମ୍ ନ୍ୟୁ ରୋମାନ୍। ତ ଏଇଟା ଆସୁଛି ଆମର ନର୍ମାଲ ହିସାବରେ ଆସୁଛି। ତ ମୁଁ ସେଇଟାକୁ ଯାଇକି ଟାଇମ୍ ନ୍ୟୁ ରୋମାନ୍ ଉପରେ ଯେଉଁଟା ରହୁଛି ଅପସନ୍ଟା, ସେଇଟାକୁ ମୁଁ ନେଇ ଆସୁଛି। ଓକେ, ଟାଇମ୍ ନ୍ୟୁ ରୋମାନ୍, ତ ଏଇଟା ରହିଲା। ତ ଆକୁ କ୍ଲିକ୍ କରିଦେଉଛି, ତ ଏଇପରି ଡିଜାଇନ୍ ରହିବ। ତ ଟିକେ ଲେଟରଟା ଏଇପରି ରହିଲେ ଭଲ ରହିବ। ତ ଏ ସବୁ ଯାକ ମୁଁ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିକି ଏଇଠି ଯାଇକି ସମସ୍ତଙ୍କୁ ସେଇ ସେମ୍ ଫର୍ମାଟ୍ରେ ଲେଖିଦେବା। ତ ଫର୍ମାଟ୍ ଏପଟ ସେପଟ ହେଇଯାଉଛି, ତ ମୁଁ ଫର୍ମାଟ୍ ସେମ୍ କରିଦେଉଛି। ତ କୁଆଡ଼େ ଗଲା T T T timing new Roman, ତ ସମସ୍ତଙ୍କୁ ଫର୍ମାଟ୍ ସେମ୍ ଫର୍ମାଟ୍ କରିଦେଲି। Okay, simple. ତ ନେକ୍ସଟ ଆମର ଏଇଠି ବେସିକ୍ ସାଲାରୀ, ତ ଆକୁ ବି ମାର୍ଜିନ୍ ସେଣ୍ଟର କରି ଗୋଟେ ଘର କରିଦେଉଛି, ଆକୁ ବି ମାର୍ଜିନ୍ ସେଣ୍ଟର କରି ଗୋଟାଏ ଘର କରିଦେଉଛି, ଆକୁ ବି ମାର୍ଜିନ୍ ସେଣ୍ଟର କରି ଗୋଟାଏ ଘର କରିଦେଉଛି। ନେକ୍ସଟ ଆକୁ ବି ମାର୍ଜିନ୍ ସେଣ୍ଟର କରି ଗୋଟାଏ ଘର କରିଦେଉଛି। ଓକେ, ନେକ୍ସଟ ଆକୁ ବର୍ଡ଼ର ଦେଇଦେଉଛି, କମ୍ପ୍ଲିଟ୍। ତ ଏଇଠି ଆଉ କ'ଣ ରହିଲା ଆମର? ଏଇଠି ଦେଖନ୍ତୁ, ଏଇଠି ସବୁ ରେଟ୍ ରହିଲା। ତ ଏଇଠି ରେଟ୍ ପଡ଼ିବ, ସମସ୍ତଙ୍କର ସବୁ ରେଟ୍ ପଡ଼ିବ। ତ ମୁଁ ନର୍ମାଲି ଆକୁ ସବୁ ରେଟ୍ ଲେଖିଦେଉଛି। ଏଇଠି ଦେଖନ୍ତୁ, ଏଇଠି ଗଲି 0.00, ତ ମୁଁ ଏଇଠି ଲେଖିଲି। ତ ଆମର ସବୁ ନୋଟିସ୍ କରନ୍ତୁ କି ଏଠି ଆମର ଡଲର ଚିହ୍ନ ଅଛି, ପଇସା ଚିହ୍ନ ଆସୁଛି, କିନ୍ତୁ ଏଠି ଆମର ଦେଖନ୍ତୁ ଜିରୋ ଖାଲି ଆସୁଛି। ତ ସେଇଟା କ'ଣ ପାଇଁ? ତ ତାର ଫର୍ମାଟ୍ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ତ ଏଇଠି ସେଇଟା କ'ଣ କରିବା? ତ ଏଇ ନମ୍ବର୍ସ ଭିତରକୁ ଆସିକି ଏଇଠି ଆମର ଯାଇକି ଆମେ ଏଇଠି ଯେଉଁଟା ବି ଆମର ଡଲର ଚିହ୍ନ ଦେବାକୁ ଚାହିଁବା, ଯେଉଁଟା ବି ଆମେ କରିବାକୁ ଚାହିଁବା, କିମ୍ବା ଏଇ ଜେନେରାଲ ଭିତରେ ଯାଇକି, ଏଇଠି ଜେନେରାଲ ଭିତରେ ଯାଇକି ଆମର ଏଇଠି ନମ୍ବର୍ସ ନାହିଁ, କରେନ୍ସି ଉପରେ କ୍ଲିକ୍ କରିଦେବା। କରେନ୍ସି ଉପରେ କ୍ଲିକ୍ କରିଦେଲା ପରେ ସିଏ ଆମର ଡଲର ଚିହ୍ନ ହିସାବରେ ପଳେଇ ଆସିବ। ତ ସିମ୍ପଲି ଏଇଠି ଆମର ଡଲର ଚିହ୍ନ ଆସିଛି। ତ ଡଲର ଚିହ୍ନ ନ ଦେଇକି ଆମେ ରୁପିସ୍ ଚିହ୍ନ ଦେବା, ଯେମିତିକି ଏଇଠି ରୁପିସ୍ ଚିହ୍ନଟା ଅଛି। ଦେଖନ୍ତୁ, ଏଇ ଯେଉଁ ରୁପିସ୍ ଚିହ୍ନଟା ଅଛି, ସେଇ ରୁପିସ୍ ଚିହ୍ନଟା ସେଇଠି ଆମେ ଦେବା। ତ ସିମ୍ପଲି କେମିତି କରିବା? ତ ମୁଁ ନର୍ମାଲି ଏଇଠି ଯାଉଛି, ଏଇଠି ଗଲା ପରେ ଆ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ନମ୍ବର୍ସ ଭିତରୁ ଯାଇକି ଏଇ ଯେଉଁ ବଟନ୍ଟା ଅଛି, ଏଇ ଯେଉଁ ଏରୋ କଲର୍ଟା, ନମ୍ବର ଫର୍ମାଟ୍, ତା ଫର୍ମାଟ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସିମ୍ପଲି ଏଇପରି ବଟନ୍ ମାନେ ଅପସନ୍ ଖୋଲିବ। ଅପସନ୍ ଖୋଲା ପରେ ଦେଖନ୍ତୁ ଏଇଠି ସିମ୍ବଲ ଅପସନ୍ ଆସୁଛି। ତ ସିମ୍ବଲ ଭିତରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଠି ବହୁତ ସାରା ଅପସନ୍ ଆପଣ ମିଳିଯିବ। ତ ଆପଣ ଯେଉଁଟା ୟୁଜ୍ କରିବା କଥା କରିପାରିବେ। ତ ମୁଁ ନର୍ମାଲି ରୁପିସ୍ ଚିହ୍ନଟା ଦେବାକୁ ଚାହୁଁଛି। ତ ତଳୁ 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 ଯାଉଛି, କେଉଁଠି ରହିଲା? ଓକେ, ପଳେଇ ଆସିଲା। ତ ଏଇଠି ବହୁତ ସାରା ଅଛି, ଆପଣ ଯେଉଁ ଟାଇପ୍ର ବି ନେବାକୁ ଚାହିଁବେ ନେଇପାରିବେ। ତ ମୁଁ ସିମ୍ପଲି ଏଇପରି ନେଇଯାଉଛି, କାନାଡ଼ା ହିନ୍ଦୀ ନେଇଯାଉଛି, ହିନ୍ଦୀ ଟାଇପ୍ର। ଓକେ କରିଦେଉଛି। ତ ସିମ୍ପଲି ଆମର ସେହିପରି ପଳାଇଲା। ତ ନେକ୍ସଟ ମୁଁ ଆକୁ ସବୁ ତଳକୁ ଟାଣି ଦେଉଛି। ଟାଣିଦେଲା ପରେ ଅଟୋମେଟିକ୍ ପଳେଇ ଆସିବ। ତ ସେ ଜିରୋ ଥିଲା ବୋଲିକି 1 2 1 2 3 ହେଇଯାଉଛି। ତ ଆପଣ ଯଦି ଚେଞ୍ଜେସ୍ କରିବାକୁ ଚାହିଁବେ, ଚେଞ୍ଜ କରିପାରିବେ। ତ ଏଇଟା 1 ନାହିଁ, ମୁଁ ଜିରୋ ହିଁ ଲେଖିଦେଉଛି। ଓକେ, ଜିରୋ ଲେଖିଦେଉଛି। ତ ଆକୁ ବି ଜିରୋ କରିଦେଉଛି, ଜିରୋ କରିଦେଉଛି। ସେ ଆପଣ ଚେଞ୍ଜ ହେବନି, ଆପଣ ଖାଲି ଏଇଠି ଆମାଉଣ୍ଟ ପକାଇବେ, ସେ ଅଟୋମେଟିକ୍। ଏଇଠି ଧର ମୁଁ ଏବେ 10,000 ପକାଉଛି, ଦେଖନ୍ତୁ 10,000 ପକାଇଲି, ତ ବ୍ୟାକ୍ କଲି, ତ ସେ ଅଟୋମେଟିକଲି ସେ ଫର୍ମାଟ୍ରେ ପଳେଇ ଆସିବ, କିଛି ଅସୁବିଧା ହେବନି। ଆପଣ ଆଉ କିଛି ଚେଞ୍ଜେସ୍ କରିବାକୁ ପଡ଼ିବନି। ସେ ଫର୍ମାଟ୍ରେ ରହିଲା ନା, ଆଉ କିଛି ଚେଞ୍ଜେସ୍ ହେବନି। ତ ନେକ୍ସଟ ଯେଉଁ ଆମେ ବନେଇବା ନା ଏପିସୋଡ଼ ଫର୍ମୁଲା ଦେଇକି, ତ ସେଇଟା ଆହୁରି ଇଣ୍ଟରେଷ୍ଟିଂ ଆସିବ, କାରଣ ଆମକୁ ତା ପୂର୍ବରୁ ଏଇଟାକୁ ଭଲ ଭାବରେ ଶିଖିଥିବାର ଅଛି, ତାହେଲେ ତ ଆମେ ସେଇଟା ବନେଇ ପାରିବା ବହୁତ ଭଲରେ। ତ ବେସିକ୍ ଲେଭେଲ୍ ଆମକୁ ଟିକେ ଟିକେ ଧୀରେ ଧୀରେ ଯିବାକୁ ପଡ଼ିବ, ସବୁ ଶିଖିବାକୁ ପଡ଼ିବ। ତ ନେକ୍ସଟ ଆମର ଏପଟ ସାଇଡ଼୍ ରହିଲା, ଦେଖନ୍ତୁ ଡିଡକ୍ସନ୍ ରହିଲା, ନେକ୍ସଟ ଆମାଉଣ୍ଟ ରହିଲା। ତ ସିମ୍ପଲି ମୁଁ ଏଇ ଜିନିଷ ଲେଖିଦେବି PF, TDS, other deduction, ତ ଟୋଟାଲ୍ ଡିଡକ୍ସନ୍, ତ ଏସବୁ ଜିନିଷ କେତେ କ'ଣ ଡିଡକ୍ସନ୍ ହେଉଛି। ତ ସିମ୍ପଲ୍ ମୁଁ ଏଇଠି ଲେଖିସାରିଲି। ଲେଖିଲା ପରେ ଆପଣ ଦେଖନ୍ତୁ ଏଇଠି ମୁଁ ବର୍ଡ଼ର ଦେଇଦିଏ, ଆକୁ ଯାଇକି ସମସ୍ତଙ୍କୁ ବର୍ଡ଼ର ଦେଇଦିଏ। ବର୍ଡ଼ର ଦେଲା ପରେ ଆକୁ ଟିକେ ବୋଲ୍ଡ କରିଦେଉଛି, ବୋଲ୍ଡ ସିମ୍ପଲ୍। ଓକେ, ତ ବୋଲ୍ଡ କରିଦେଲି। ନେକ୍ସଟ ଆମର ଏଇଟା କ'ଣ ସେମ୍ ଟୁ ସେମ୍ ସେଇ ଜିନିଷ କରିବା। ଏଠି କ'ଣ ଥିଲା ଦେଖନ୍ତୁ, ଦୁଇଟା ଘର ନେଇକି ଦୁଇଟାକୁ କଲମକୁ ନେଇକି ଗୋଟାଏ କଲମ କରାହେଇଛି, ମାନେ ଦୁଇଟା ମାନେ ଦୁଇଟା କଲମ ଏଇଟାକୁ ନେଇକି ଗୋଟାଏ, ମାନେ ଦୁଇଟା କଲମ ଏଇଠି 1 2 EF ଦୁଇଟା କଲମ ଅଛି, ଆମାଉଣ୍ଟ ଯେଉଁ ରହୁଛି, ତ ଆମାଉଣ୍ଟଟା ଏଇଠି ଦୁଇଟାକୁ ନେଇକି, ତ ମୁଁ ଆକୁ ମାର୍ଜିନ୍ ସେଣ୍ଟର କରିଦେଉଛି। ଏଇଠି ଆମାଉଣ୍ଟ ଲେଖିଦିଏ। ଆମାଉଣ୍ଟ ଲେଖିଦେଇକି ଆକୁ ବୋଲ୍ଡ କରିଦେଉଛି। ଓକେ, ସିଲେକ୍ଟ କରିବି ଫାଷ୍ଟ, ସିଲେକ୍ଟ କରିକି ବୋଲ୍ଡ କରିଦେଉଛି। ବୋଲ୍ଡ କଲା ପରେ ଏଇଠି ଆମର ସମସ୍ତଙ୍କୁ ସେମ୍ ଟୁ ସେମ୍ କରିଦେବାକୁ ପଡ଼ିବ। ତ ମାର୍ଜିନ୍ ସେଣ୍ଟର ସମସ୍ତଙ୍କୁ କରିଦିଏ। ତ ବହୁତ ସିମ୍ପଲ୍ ଜିନିଷ, ଆପଣ ଦୁଇଥର ତିନିଥର ପ୍ରାକ୍ଟିସ୍ କଲେ ହେଇଯିବ। ତ ହଁ, ମଜା ଆସୁଛି ନା ମଜା ଆସୁନି ଏସବୁ ଜିନିଷ ଶିଖିବା ପାଇଁ? ନିଶ୍ଚୟ ଶିଖିବା ଭଲ ଲାଗିବ, କାରଣ ଏସବୁ ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ା। ଆପଣଙ୍କର ହିଁ କମେଣ୍ଟ ଥିଲା କି ଭାଇ, ସାଲାରୀ ସ୍ଲିପ୍ ଉପରେ ଗୋଟେ ବନେଇ ଦିଅନ୍ତୁ। ତ ନିଶ୍ଚୟ ଆପଣଙ୍କ କଥା କହିବେ ଆଉ ଆମେ ଇଏ କରିବୁ କି? କ'ଣ ନିଦ ଆସୁଛି ଆପଣଙ୍କୁ ଭିଡ଼ିଓ ଦେଖିକି? ତ ନିଦ ଆସିବା ଉଚିତ ନୁହଁ, କାରଣ ଆମେ ଭଲ ଜିନିଷ ଶିଖୁଛେ, ତ ନିଦ କ'ଣ ଆସିବ? ତ ଦେଖନ୍ତୁ, ଏଇଠି କ'ଣ ରହିଲା? ନେକ୍ସଟ ଆମର ରେଟ୍ ରହିଲା। ତ ରେଟ୍ ଆମର ସେମ୍ ଟୁ ସେମ୍ ସେଇ ଜିନିଷ ହିଁ ରହୁଛି। ତ ମୁଁ ଏଇଠି ଯାଉଛି, ଏଇଟାକୁ ଟୋଟାଲି ଗୋଟେ ସିଲେକ୍ଟ କରିଦେଉଛି, ଟୋଟାଲି ଆକୁ ହିଁ ସିଲେକ୍ଟ କରିଦେଇ କପି କରିଦେଉଛି, ଏଇଠି ଆଣିକି ମାରିଦେଉଛି। ଓକେ, ଆଉ ଏତେ କିଏ କ'ଣ କରିବ? Simple, complete. ତ ଏଇଟା ବର୍ଡ଼ର କରିଦିଏ, ବର୍ଡ଼ର ଦେଇଦିଏ। ତ ବର୍ଡ଼ର, ଅଲ୍ ବର୍ଡ଼ର କରିଦେଉଛି। ସିମ୍ପଲ୍, ବର୍ଡ଼ର ହେଇଗଲା। ତ ଆମର ଏଠିକି ଯାଇ କମ୍ପ୍ଲିଟ୍ ହେଇଗଲା। କେତିକି ଯାଇ କମ୍ପ୍ଲିଟ୍ କଲେ ଆମେ? ଦେଖନ୍ତୁ, ଏତିକି ଯାଇ ଆମର କମ୍ପ୍ଲିଟ୍ କରିଦେଲେ। ଏଇଠୁ ନେଇକି ଏତିକି ଯାଏ ଆମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମର ରହିଲା ଏଠି ନେଟ୍ ପେ ରହିଲା, ଏମାଉଣ୍ଟ ରହିଲା। ତ ଏଇଠି ଆମର ତା ଅପସନ୍ ରହୁଛି କ'ଣଟା? ଏଠି ଗ୍ରସ୍ ଅର୍ନିଂ ରହିଲା, ଟୋଟାଲ୍ ଡିଡକ୍ସନ୍ ରହିଲା, ଟୋଟାଲ୍ ରିମୁନେରେସନ୍ ରହିଲା। ତ ଏଇଟା ଟୋଟାଲ୍ ନେଟ୍ ପେ କେତେ ରହୁଛି ଆମର, ଟୋଟାଲ୍ ଆମକୁ ପେମେଣ୍ଟ କେତେ ମିଳୁଛି, ତ ଏଇସବୁ ଜିନିଷ ଲେଖା ହେବ। ତ ନେକ୍ସଟ ଏଠି ତଳେ ଦୁଇ ଲାଇନ୍ ରହିବ, ତାକୁ କମ୍ପ୍ଲିଟ୍ କରିଦେବା। ତ ସିମ୍ପଲି ମୁଁ ସେପଟ ସେଇଟା ଯାଇକି ଲେଖିଦିଏ। ଏଇଠି ଆମର ରହିଲା। ତ ଏଇଟା ଆମର କେମିତି ଅଛି ଦେଖନ୍ତୁ, ଏଇଠି ଦୁଇଟା, ଏଇ ଦୁଇଟା ଘର ଏମାଉଣ୍ଟ ପାଖରେ ଯେଉଁ ଏଇଟା ଅଛି ଏମାଉଣ୍ଟ, ଆକୁ ଦୁଇଟା ଘରକୁ ନେଇକି ସେ ବନେଇ ଦେଇଛନ୍ତି। ଓକେ, ଦୁଇଟା ଘରକୁ ନେଇକି ଏଇଠି ବନା ହେଇଛି। ତ ଆଉ ବାକି ଯେତିକି ଘର ଅଛି ସମସ୍ତଙ୍କୁ ନେଇ ଗୋଟା ଗୋଟା କରାହେଇଛି। ତ ଆମେ ସିମ୍ପଲ୍ ସେଇଭଳିଆ କରିଦେବା। ତ ବାକି ଘରକୁ ଫାଷ୍ଟ ମୁଁ ସିଲେକ୍ଟ କରୁଛି, ସିଲେକ୍ଟ କରି ମାର୍ଜିନ୍ ସେଣ୍ଟର କରିଦେଉଛି, ସେମ୍ ଟୁ ସେମ୍ ସବୁ ଯାକକୁ ମାର୍ଜିନ୍ ସେଣ୍ଟର କରିଦେଉଛି। ଓକେ, ତ ଦେଖନ୍ତୁ, ମୁଁ ଏଇଟାକୁ କ'ଣ କଲି, ଏଇଠି ମାର୍ଜିନ୍ ସେଣ୍ଟର କରିକି ଏଇଠି ରଖିଲି, ଏଇଠି ରଖିକି ଏଇଠି କଣରେ ରଖିକି ଆକୁ ଟାଣିଦେଲି। ଟାଣିଦେଲି, ସବୁ ଯାକ ତଳୁ ତଳୁ ମାର୍ଜିନ୍ ସେଣ୍ଟର ପଳାଇଲା। ତ ଆମର ଏଇଠି କେତେଟା ଅଛି ଲାଇନ୍? 1, 2, 3, 4, ଚାରିଟା ଲାଇନ୍ ଅଛି। 4, 1, 5, ପାଞ୍ଚଟା ଲାଇନ୍ ଅଛି। ତ 1, 2, 3, 4, 5, ପାଞ୍ଚଟା ଲାଇନ୍ ପର୍ଯ୍ୟନ୍ତ ମୁଁ ଟାଣି ଦେଉଛି। ତ ଟୋଟାଲ୍ 5 ଯାଏଁ ଟାଣିଦେଲି। ଓକେ, ଓ ସମସ୍ତଙ୍କୁ ସିଲେକ୍ଟ କରିଥିଲି, ତ ଗୋଟାଏ ଲାଇନ୍କୁ ହିଁ ସିଲେକ୍ଟ କରି ଟାଣିବାକୁ ପଡ଼ିବ। ତ ଯେଉଁଟା ବି ଗୋଟେ ଲାଇନ୍କୁ ସିଲେକ୍ଟ କରି ଟାଣିବ। ଆପଣ ଯଦି ଦୁଇଟା ତିନିଟାକୁ ଲାଇନ୍କୁ ସିଲେକ୍ଟ କରି ଟାଣିବେ ତ ଭୁଲ ହେବ, ପ୍ରୋବ୍ଲେମ୍ ଦେଖିବ। ତ ମୁଁ ଗୋଟେ ଲାଇନ୍କୁ ସିଲେକ୍ଟ କରିକି 5 ଯାଏଁ ଟାଣି ଦେଉଛି, ପାଞ୍ଚଟା। ଓକେ, ଏଇଟାକୁ ସିଲେକ୍ଟ କଲି, ସିଲେକ୍ଟ କରି ଏଠି ଯାଏଁ ଟାଣିଦେଲି, କମ୍ପ୍ଲିଟ୍। ଓକେ, ଲାଷ୍ଟ ଲାଇନ୍କୁ ସିଲେକ୍ଟ କରି ମୁଁ ଟାଣିଦେଲି, ଟାଣି ହେଇଗଲା। ତ ମୁଁ ନିଶ୍ଚୟ ଆକୁ ବର୍ଡ଼ର ଦେଇଦେଉଛି, ଅଲ୍ ବର୍ଡ଼ର ଦେଇଦେଉଛି। ଓକେ, ନେକ୍ସଟ ଏପଟ ସାଇଡ଼୍ରେ ନେଇକି ଆକୁ ବି ଫାଷ୍ଟ ଆକୁ ସେ ଘରର ସେଲ୍ ସେଟ୍ କରିଦେଉଛି। ନେକ୍ସଟ ଆକୁ ଧରି ତଳ ଯାଏଁ ଟାଣି ଦେଉଛି। ତ ସରି, ଘର ହିଁ ଭରି ପଳେଇ ଆସିଲା, ତ ତଳ ଯାଏଁ ଟାଣିଦେଲି। ତ ସିମ୍ପଲ୍ ସମସ୍ତଙ୍କର ହେଇଗଲା। ତ ନେକ୍ସଟ ଆକୁ ମାର୍ଜିନ୍ ବର୍ଡ଼ର ଦେଇଦେଉଛି। ଓକେ, ଅଲ୍ ବର୍ଡ଼ର ଦେଇଦେଲି। ନେକ୍ସଟ ଏଇଠି ଲେଖିଦେବା ଆମାଉଣ୍ଟ। ତ ଏଇଠି ଲେଖା ଅଛି ନେଟ୍ ପେ ଲେଖା ହେଇଛି, ନେକ୍ସଟ ହେଉଛି ଆମାଉଣ୍ଟ ଲେଖା ହେଇଛି। ତ ମୁଁ ଆକୁ ଲେଖିଦିଏ ଏଇଠି net pay, next amount. Okay, simple. ତ ଏଇଟା କ୍ୟାପିଟାଲ ରହୁଛି, ତ କ୍ୟାପିଟାଲ ଆକୁ କ୍ୟାପିଟାଲ କହୁଛି, ଆକୁ ବୋଲ୍ଡ ରହୁଛି, ବୋଲ୍ଡ କରିଦେଲି। ନେକ୍ସଟ ନେଟ୍ ପେମେଣ୍ଟ ଆମର ଯେଉଁଟା ନେଟ୍ ପେଟା ଆମର ଏଇ କର୍ଣ୍ଣରକୁ ରହୁଛି, ତ ଆମେ କର୍ଣ୍ଣରକୁ ହିଁ ନେଇ ଆସିବା। ଦେଖନ୍ତୁ, ଏଇଠି କର୍ଣ୍ଣରରେ ରହୁଛି, ତ କର୍ଣ୍ଣରକୁ ହିଁ ନେଇ ଆସିବା ଆକୁ। ତ ମୁଁ ନର୍ମାଲି ଆକୁ କର୍ଣ୍ଣରକୁ ନେଇଯିବା। ତ ଏଇଠି କ'ଣ କରିବା? ତ ଆରେଞ୍ଜମେଣ୍ଟ ଉପରେ ଯାଇକି ଏଇଠି ଆକୁ କର୍ଣ୍ଣରକୁ ନେଇ ଆସିବା। ଓକେ, ସିମ୍ପଲ୍। ନେକ୍ସଟ ଆମର ରହୁଛି ଏଇଠି ଯାହା ବି ରହିଲା ଗ୍ରସ୍ ଅର୍ନିଂ, ଏଇଟା ସବୁ, ଏସବୁ ଜିନିଷ ମୁଁ ଲେଖିଦିଏ। ତ ସିମ୍ପଲି ଏଇଟା ମୁଁ ଲେଖିଲା ପରେ ମଝିରେ ସବୁ ରହୁଛି, ତ ଟୋଟାଲି ସିଲେକ୍ଟ କଲି, ସିଲେକ୍ଟ କରିକି ଆକୁ କର୍ଣ୍ଣରକୁ ନେଇଯାଉଛି। ଓକେ, ସବୁ ଯଦି ବି ଆପଣ ଏଇଠି ଯାହା ବି ଲେଖୁଛନ୍ତି, ଏଇସବୁ ଜିନିଷ ଆମେ ଯେଉଁ ଲେଖିଲେ, ଏଗୁଡ଼ା ସବୁ ଲେଖିଲେ ସବୁ ସେଣ୍ଟରରେ ଆସୁଥିବ ଆପଣ ଯଦି, ତ ଆପଣ ଚାହୁଁଛନ୍ତି କାହାକୁ ମଝିଆ ମଝି ରଖିବା ପାଇଁ, ତ ମଝିଆ ମଝି ରଖିବାକୁ ହେଲେ ଟୋଟାଲି ଆକୁ ଗୋଟେ ସିଲେକ୍ଟ କରି ଏଇ କର୍ଣ୍ଣରକୁ ନେଇଯିବେ। ଯଦି ମଝିଆ ମଝି ଅଛି ତ ମଝିରେ ଆସିଲେ ମଝିରେ ଆସିବ, ତ ଏଇ କର୍ଣ୍ଣରକୁ ନେଇଯିବେ। ଏଇଟା ହେଉଛି ଆମର ଲେଟରକୁ ସାଇଡ଼୍ କରିବା ପାଇଁ, ମାନେ ସାଇଜ୍ କରିବା ପାଇଁ, ସାଇଜ୍ ହେଇକି ରହିବ ବୋଲିକି। ସିମ୍ପଲ୍, କମ୍ପ୍ଲିଟ୍। ଆମର ଦେଖନ୍ତୁ, ଏଇଠି ତଳେ ଆମର ଏଇଟା ଲେଖିଥିଲେ। ନେକ୍ସଟ ଏଇଠି ଆମାଉଣ୍ଟ ସବୁ ଲେଖା ହେବ। ତ ଆମାଉଣ୍ଟ କୋଉଠି ପଡ଼ିବ? ତ ଏଇ ଯେଉଁ ରେଟ୍ ସବୁ ଲେଖା ହେଇଛି ଟୋଟାଲି ପଡ଼ିବ। ତ ମୁଁ 200 ଲେଖିଥିଲି, ତ ଏଇଟା ଯେଉଁ ସେତେବେଳେ ଲେଖୁଥିଲି 200। ଓକେ, ତ ଏଠି ଜିରୋ କରିଦିଏ, ଜିରୋ କରିଦେଉଛି। ନେକ୍ସଟ ଆଉ ଟୋଟାଲି ଏଇ ସେମ୍ ଜିନିଷ ଆମର ରହିବ। ତ ସେମ୍ ଜିନିଷ ମାନେ ଆକୁ ଟୋଟାଲି ଆକୁ ସିଲେକ୍ଟ କଲି, ସିଲେକ୍ଟ କରିକି କପି କରୁଛି, କପି କରିକି ଏଇଠି ହିଁ ପକାଇ ଦେଉଛି। ତ କଣ୍ଟ୍ରୋଲ ଭି, ତ ବହୁତ ତଳକୁ ପଳେଇ ଆସିଲା। ତ ପାଞ୍ଚଟା ଘର ଥିଲା ନା, ଏଇଟା ଉପରେ ଟୋଟାଲ୍ ନେଟ୍ ପେ ଗୋଟେ ଅଛି, ଏଇଟା ଆମର ରହିବ। ତ ଠିକ୍ ଅଛି, ପାଞ୍ଚଟା ଘର। ତ ଏଇଠି ଆମର ଏଇ ଜିନିଷଟା ଅଛି, ଟୋଟାଲ୍ ନେଟ୍ ପେବଲ୍। ଓକେ, ତ ମୁଁ ଏଇଠି ଲେଖିଦିଏ। ଓକେ, ଟୋଟାଲ୍ ପେଏବଲ୍, ସରି, କ୍ଷମା କରିବେ, ଟୋଟାଲ୍ ପେଏବଲ୍। ତ କ୍ୟାପିଟାଲ ହେଇଗଲା, ଓ ସରି, ପୁଣି capital, caps lock off. Okay, complete. ତ ଏଇଟା ଆମର କେଉଁଠି ରହୁଛି? ଏଇ କର୍ଣ୍ଣରକୁ ରହୁଛି। ତ ଆକୁ କ'ଣ କରିବା? ତ ଏଇ ସାଇଡ଼୍ରେ ଯାଇକି ଆମର ଦେଖନ୍ତୁ, ଏଇଠି ଲେଖା ହେଇଛି ଆରେଞ୍ଜମେଣ୍ଟ ଏଲାଇନ୍ ରାଇଟ୍, ତ ରାଇଟ୍କୁ ନେଇ ଆସିବା କର୍ଣ୍ଣରକୁ। ତ ଏଇଟା ଆମେ ଟିକେ ଆଉ ଟିକେ ଗ୍ୟାପ୍ କରିଦେବା ତା ମଝିରେ, ତ ଟିକେ ସ୍ପେସ୍ ଦେଇକି ଆମେ ଏପଟକୁ ନେଇ ଆସିପାରିବା। ତ ସିମ୍ପଲ୍ ଏଇଭଳି ରହିଲା, ପେଷ୍ଟ ହେଇଦେଲେ ସେ ଅଟୋମେଟିକ୍ ଟିକେ ସାଇଡ଼୍ ହେଇଯିବ। ତ ସିମ୍ପଲ୍ ଆମର ଏତିକି କମ୍ପ୍ଲିଟ୍ ହେଲା। ତ ଏଇଟା କ୍ୟାପିଟାଲ ବୋଲ୍ଡରେ ଥିଲା, ତ ବୋଲ୍ଡ ଆମେ କରିଦେଉଛି, ବୋଲ୍ଡ ହେଇଗଲା। ଓକେ, ତ ନେକ୍ସଟ ଆମର ପ୍ରାୟ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆଉ ଦୁଇ ଲାଇନ୍ ଅଛି, ତାକୁ କମ୍ପ୍ଲିଟ୍ କରିଦେବା। ତ ବ୍ୟସ୍ତ ହେଇଗଲେଣି କି ଆପଣ? ବୋର୍ ଲାଗୁଛି? ତ ବୋର୍ ହୁଅନ୍ତୁନି। ଏ ଜିନିଷ ଶିଖିଲେ ଆପଣ ତ ପୁଣି ଶିଖିବେ ନା, ଆଗକୁ ବଢ଼ିବେ ନା। ତ 10 ମିନିଟ୍ ହଉ ପଛେ କି ଆପଣ ଯାହା ବି ଶିଖିବେ ପାଇବେ, ତ କିଛି ନା ଫାଇଦା ଆପଣଙ୍କର ହିଁ ଆସିବ ନା। ତ ସମୟ କାହିଁକି ଆପଣ ବୋର୍ ଭାବୁଛନ୍ତି? ଅଲଗା ଟାଇମ୍ରେ ଟିକେ ମଜାମସ୍ତି କରୁଛନ୍ତି, ଏବେ ବି ଟିକେ ମଜାମସ୍ତି କରୁଛନ୍ତି। ତ ଏଇଠି ଟୋଟାଲି ଆମର ରହୁଛି ଟୋଟାଲ୍ ନେଟ୍ ପେ କେତେ ଟଙ୍କା ରହିଲା, ଟୋଟାଲ୍ କେତେ ଇଏ ରହିଲା, ତାର ୱାର୍ଡ଼ରେ ଲେଖିବା ପାଇଁ ବି ରହୁଛି। ଓକେ, ଆମାଉଣ୍ଟ ଇନ୍ ୱାର୍ଡ଼। ତ ଏଇଟା ୱାର୍ଡ଼ ଲେଖିବା ପାଇଁ ରହୁଛି। ତାପରେ total net payable, gross earning, total deduction, ତ ଏଇଟା ସବୁ ପ୍ଲସ୍ ଏତିକି, ତ ମାନେ କ'ଣ କ'ଣ ମିଶିକି ଏଇଟା ହେଉଛି ଟୋଟାଲ୍ ଆମାଉଣ୍ଟ, ସେଇ ଜିନିଷଟା ଆମେ ସେଇଠି ଲେଖିଦେବା। ତ ଚାଲନ୍ତୁ ଏଇଠି ଲେଖିଦେବା ଏବେ। ତ ନେକ୍ସଟ ଆମର ଏଇଟା ଗୋଟେ ଗୋଟେ ଲାଇନ୍ ରହୁଛି, ତ ଆକୁ ଟୋଟାଲି ସିଲେକ୍ଟ କଲି, ମାର୍ଜିନ୍ ସେଣ୍ଟର କରିଦେଉଛି। ଓ ସରି, କ୍ଷମା କରିଦେବେ, ମାର୍ଜିନ୍ ସେଣ୍ଟର କରିଦେଉଛି। ନେକ୍ସଟ ଆକୁ ସିଲେକ୍ଟ କରିଲି, ଆକୁ ସିଲେକ୍ଟ କରି ମାର୍ଜିନ୍ ସେଣ୍ଟର କରିଦେଉଛି, ଦୁଇ ଲାଇନ୍ ରହିବ। ତ ଆକୁ ତାପରେ ବର୍ଡ଼ର ଦେଇଦେଉଛି। ଓକେ, ବର୍ଡ଼ର ଦେଇଦେଲି, ତ ଆମର ସରିଲା। ନେକ୍ସଟ ଆକୁ ଖାଲି ମଡ଼ିଫାଇ କରିବା, ଡିଜାଇନ୍ ଟିକେ କରିଦେବା, ସରିଲା ମ୍ୟାଟର। ଓକେ, ତ ମୁଁ ଲେଖିଦିଏ। ଟୋଟାଲ୍ ଲେଖି ସାରିଲା ପରେ ମୁଁ ଦେଖନ୍ତୁ ଟୋଟାଲ୍ ଲେଖିଦେଲି। ଲେଖି ସାରିଲା ପରେ ନେକ୍ସଟ ଆକୁ ମୁଁ ସିଲେକ୍ଟ କରୁଛି, ସିଲେକ୍ଟ କରିକି ସେଣ୍ଟରକୁ ନେଇ ଆସୁଛି, ସେଣ୍ଟରରେ ମଝିରେ ରହିବ। ତ ନେକ୍ସଟ ଆକୁ ବୋଲ୍ଡ କରିଦେଉଛି, ଟିକେ ବୋଲ୍ଡ କରିଦେଇକି ଆଉ ଟିକେ ଲେଟର୍ ବଡ଼ କରିଦେଉଛି। ଓକେ, ତ ଏଇଟାକୁ ବି ଟିକେ ବଡ଼ କରିଦେବା। ଓକେ, ତ ଏଇଟା ବି ଟିକେ ବଡ଼ କରିଦେବା। ଏବେ ସବୁ ଡିଜାଇନ୍ କମ୍ପ୍ଲିଟ୍ ଆମର ପୁରା କମ୍ପ୍ଲିଟ୍ ହେଇଗଲା। ଓକେ, ଆଉ କିଛି ନାହିଁ। ଦେଖନ୍ତୁ ଟୋଟାଲ୍ କମ୍ପ୍ଲିଟ୍ ହେଲା। ଏଇଟା ଯେମିତି ହେଲା ସେମ୍ ଟୁ ସେମ୍ ସେଇଭଳିଆ କରିଦେଲେ, ସେମ୍ ଟୁ ସେମ୍ ସେଇଭଳିଆ ସେପଟେ ହେଲା। ଦେଖନ୍ତୁ ଏଇଟା। ଓକେ, ତ ନେକ୍ସଟ ଆପଣ ଯଦି ଆ ଭିତରେ କିଛି ମଡ଼ିଫାଇ କରିବାକୁ ଚାହୁଁଛନ୍ତି, ବଡ଼ କରିବାକୁ ଚାହୁଁଛନ୍ତି, କିଛି କରିବାକୁ ଚାହୁଁଛନ୍ତି, କିମ୍ବା ଏଇ ଘର ଭିତରକୁ କଲର୍ ଦେବାକୁ ଚାହୁଁଛନ୍ତି, ତ ଏଇ ଯାଇକି ଆପଣ କଲର୍ ଦେଇପାରିବେ। ତ ଘର ଭିତରେ କଲର୍ ଦେବାକୁ ଚାହୁଁଛନ୍ତି, ଯଦି ଆପଣ କିଛି ତା ଭିତରେ କିଛି ଅଲଗା କଲର୍ ଦେବାକୁ ଚାହୁଁଛନ୍ତି, ୟେଲୋ କଲର୍ କିମ୍ବା କିଛି କଲର୍ ଦେବାକୁ ଚାହୁଁଛନ୍ତି, ଯେଉଁଟାକି ତ ପ୍ରିଣ୍ଟ କାଢ଼ିବେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କାଢ଼ିବେ ମାନେ ସେଇଟା ବ୍ଲାକ୍ ହେଇଯିବ। ଯଦି ଆପଣ କିଛି ବ୍ୟାକ୍ରେ କଲର୍ ଦେଇଥିବେ ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଆପଣ ଯେତେବେଳେ ପ୍ରିଣ୍ଟ କାଢ଼ିବେ, ଯେଉଁ ପ୍ରିଣ୍ଟର black and white ହିଁ ବାହାରେ, ତ ତା ଦେହରେ ଆପଣ ଯଦି ପଛରେ କିଛି କଲର୍ ଦେଇଥିବେ, ତ ଏଇଟା ଟିକେ ଝାପ୍ସା ହେଇକି କଲର୍ଟା ଆସିବ। ତ ତା ଭିତରେ କମ୍ପାନୀ ଲେଖା ହେଇଥିବ, ଟିକେ ଏଇଟା ଟିକେ ବ୍ଲାକ୍ ମାନେ ଧୂସରିଆ ଟାଇପ୍ର, ପାଉଁଶିଆ ଟାଇପ୍ର ହେଇକି ଆସିବ। ତ ସେଇଭଳି ଆସିବ। ତ ଆପଣ ସିମ୍ପଲି ଯେଉଁଟା ଯେଉଁଟା ଟିକେ ମଡ଼ିଫାଇ କରିବା କଥା ମଡ଼ିଫାଇ କରିଦିଅନ୍ତୁ। ତ ମୁଁ ଟିକେ ଟିକେ ମଡ଼ିଫାଇ, ଆକୁ ଟିକେ ଟିକେ ବଡ଼ କରିକି ମଡ଼ିଫାଇ କରିଦିଏ। ନେକ୍ସଟ ଆଉ ଟିକେ ବଡ଼। ଓକେ, ସିମ୍ପଲ୍। ତ ଟୋଟାଲି ସିଲେକ୍ଟ କରନ୍ତୁ, ସମସ୍ତଙ୍କୁ ସାଇଜ୍ କରିଦିଅନ୍ତୁ। ଟୋଟାଲି ସିଲେକ୍ଟ କରିକି ସମସ୍ତଙ୍କୁ ସାଇଜ୍ କରିଦିଅନ୍ତୁ, ସମାନ ସାଇଜ୍ ହିସାବ ରହିଯିବ। ତ ଯାହାର ଯେତିକି ରହିବା କଥା ନେଇଯିବ। ତ ଆମେ ଆଉ ଟିକେ ଏଇଟାକୁ ଟିକେ ଆଉ ଟିକେ ଗ୍ୟାପ୍ କରିଦେବା, ବଡ଼ କରିଦେବା, ସିମ୍ପଲ୍। ଓକେ, ଆମାଉଣ୍ଟଟା ଏତେ ବି ଦରକାର ନାହିଁ, ସିମ୍ପଲ୍ ଏତିକି ରହୁ। ଓକେ, ତ ସବୁ କମ୍ପ୍ଲିଟ୍ ହେଇଗଲା କି ନାହିଁ ଆମର? ଆଉ କିଛି ରହିଲା କି ବାକି ରହିଲା? ବାକି ରହିଲାନି। ତ ସାଲାରୀ ସ୍ଲିପ୍ ଆମେ କରିବା ତିଆରି ଶିଖିଗଲେ। ନେକ୍ସଟ ଆକୁ ପ୍ରିଣ୍ଟ କାଢ଼ିବାର ଅଛି, ତ ପ୍ରିଣ୍ଟ ବିଷୟ ବି ଶିଖିଯିବା ଆମେ, ପ୍ରିଣ୍ଟଟା ବି ଜାଣିଥିବା ଅଛି। ତ ନେକ୍ସଟ ଆମେ ଏଇଠି କ'ଣ ପେଜ୍ର ଏଇଠି ମୁଁ ଆପଣଙ୍କୁ କହିଥିଲି ପ୍ରିଣ୍ଟ ପ୍ରିଭ୍ୟୁ ସବୁବେଳେ ଅନ୍ କରି ରଖିଥିବା। ତ ପ୍ରିଣ୍ଟ ପ୍ରିଭ୍ୟୁ ଉପରେ କ୍ଲିକ୍ କରୁଛି। ପ୍ରିଣ୍ଟ ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆମର ଏତିକି ଦେଖନ୍ତୁ କଟିଯାଉଛି। ତ ମୁଁ ବ୍ୟାକ୍ କରୁଛି। ବ୍ୟାକ୍ କଲା ପରେ ଦେଖନ୍ତୁ ଏଫ୍ଟା ଆମର ଏପଟ ଲାଇନ୍ ପର୍ଯ୍ୟନ୍ତ ଆସୁଛି। ତ ମୁଁ ଏଇଠି ନର୍ମାଲି ତଳକୁ ପଳାନ୍ତୁ, ତଳେ ଦେଖନ୍ତୁ ଏଇଠି ତଳ ପାଖରେ ଆସନ୍ତୁ, ରାଇଟ୍ ସାଇଡ଼୍ ଆପଣ କର୍ଣ୍ଣରରେ। ତ ଏଇଠି ଯେଉଁ ଏଇ ଅପସନ୍ ରହୁଛି ପେଜ୍ ବ୍ୟାକ୍ ପ୍ରିଭ୍ୟୁ, ତ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଅଟୋମେଟିକଲି ଆପଣ ଏଇପରି ଫର୍ମାଟ୍ ଆସିବ। ତ ଏଇଠି ଆମର ଦୁଇଟା ପେଜ୍ ଟାଇପ୍ର ଆସୁଛି। ତ ମୁଁ ଏଇ ଯେଉଁ କର୍ଣ୍ଣରରେ ଏଇ ଯେଉଁ ଲାଇନ୍ଟା ଡଟ୍ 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 ହେଇକି ଯେଉଁ ଆସୁଛି, ଦେଖନ୍ତୁ ଏଇ ଯେଉଁ ମାର୍ଜିନରେ ଏଇ ଯେଉଁ ଲାଇନ୍ଟା, ତ ଏଇ ଲାଇନ୍ଟା ଆମର ଏପର୍ଯ୍ୟନ୍ତ ଟାଣିଦେବା, ଏଇଠି ଏପର୍ଯ୍ୟନ୍ତ ଟାଣିଦେବା। ତ ଆପଣ ନୋଟିସ୍ କଲେ ନାହିଁ, ମୁଁ ଟିକେ ବ୍ୟାକ୍ ଉଣ୍ଡୁ କରୁଛି। ତ ଦେଖନ୍ତୁ ଏଇଠି ପେଜ୍ 1 ଲେଖା ହେଇଛି, ଦେଖନ୍ତୁ ଏଇଠି ପେଜ୍ 1, ଏଇଠି ପେଜ୍ 2 ଲେଖା ହେଇଛି। ତ ଏଇ ଯଦି ଲାଇନ୍ ଆସୁଛି ମାନେ ଜାଣନ୍ତୁ ଯେ ଏଇଟା ହେଉଛି ପେଜ୍ 1 ପେଜ୍ 2 ହେଇଯିବ। ତ ସିମ୍ପଲି ମୁଁ ଆକୁ ଏମିତି ସିଲେକ୍ଟ କରିକି ଏପଟୁ ନେଇଯାଉଛି। ତ ଗୋଟେ ପେଜ୍ ହେଇଗଲା ମୋର। ଦେଖନ୍ତୁ ଏଇଟା ଏଇ ଅପସନ୍କୁ ମୁଁ ରାଇଟ୍ କ୍ଲିକ୍ କରିକି ଆସିଲି। ଓକେ, ଫାଷ୍ଟ ଆମର ଏମିତି ଥିଲା, ତ ଏଇ ତଳେ ଯେଉଁ ଅପସନ୍ ଅଛି ତାପରେ କ୍ଲିକ୍ କଲା, ଏଇଟା ପେଜ୍ର ପ୍ରିଣ୍ଟିଂ। ତ କଣ୍ଟ୍ରୋଲ ଏସ୍ ମାରିକି ଆକୁ ସେଭ୍ କରିଦେଉଛି। ସେଭ୍ କରିଦେଇକି ମୁଁ ନେକ୍ସଟ କଣ୍ଟ୍ରୋଲ ପି ମାରୁଛି। କଣ୍ଟ୍ରୋଲ ପି ମାରି ପ୍ରିଣ୍ଟକୁ ଯିବି। ପ୍ରିଣ୍ଟକୁ ଗଲେ ମୋର ଏଇପରି ଅପସନ୍ ଅଟୋମେଟିକଲି ପଳେଇ ଆସିବ। ତ ମୁଁ ଆକୁ ଚାହୁଁଛି ଏମିତି ସିଧାରେ ପ୍ରିଣ୍ଟ କାଢ଼ିବି ନା ପେଜ୍ର ସାଇଜ୍ଟାକୁ ଚେଞ୍ଜ କରିବି। ତ ପେଜ୍କୁ ଯଦି ମୁଁ ବୁଲେଇବାକୁ ଚାହିଁବି ତ ଚେଞ୍ଜ କରିପାରିବି, ଏମିତି ବୁଲେଇଦେବି। ଓକେ, ବୁଲେଇ ଦେଲେ ଏଇପରି ଆସିବ। ନେକ୍ସଟ ଏଇଠି ଯାଇ କଷ୍ଟମାଇଜ୍ ଉପରକୁ ଯାଇକି ମୁଁ ଏଇଠି ଫିଟ୍ ଅନ୍ ପେଜ୍ ସିଟ୍, ତ ଫିଟ୍ ଅନ୍ ପେଜ୍ରେ କରିଦେଲେ ସେ ଅଟୋମେଟିକ୍ ଏଇପରି ଆସିବ। ତ ଏଇଟା ସାଇଜ୍ ହେଇକି ଆସୁନି, ତ ମୁଁ ମ୍ୟାନୁଆଲି ଆକୁ ସାଇଜ୍ କରିବାକୁ ପଡ଼ିବ। ତ ମାର୍ଜିନ୍ ଉପରକୁ ଯାଇକି ମୁଁ ଆଉ ଟିକେ ଟିକେ ସାଇଜ୍ କରିଦିଏ ଆକୁ। ତ ସିମ୍ପଲ୍ ଆପଣ ଯଦି ଆକୁ ଇଏ କରିବାକୁ ଚାହିଁବେ ତ କରିପାରିବେ। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି ପ୍ରିଣ୍ଟ କାଢ଼ିବେ। ତ ସିମ୍ପଲ୍ ଏଇପରି ହେଇଗଲା, ତ ଇଏ ସାଇଜ୍ ହେଇକି ରହିଯିବ। ତ ଆପଣଙ୍କ ଉପରେ କେମିତି ସାଇଜ୍ କରୁଛନ୍ତି ସାଇଜ୍ କରିବେ। ତ ସିମ୍ପଲ୍ ଏଇପରି ଆସିବ, ଏମିତି ହେଇକି ତାପରେ ପ୍ରିଣ୍ଟ ଉପରେ କ୍ଲିକ୍ କଲେ ସେ ପ୍ରିଣ୍ଟ ପଳେଇ ଆସିବ। ଆଇଡ଼ିଆ ଲାଗିଗଲା? ସାଲାରୀ ସ୍ଲିପ୍ ବନେଇବା କେମିତି ବନାଯିବ ଆପଣ ତ ନିଶ୍ଚୟ ବୁଝିପାରିଥିବେ। ତ ନିଶ୍ଚୟ ତଳେ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା, ଆଉ ନେକ୍ସଟ ଏପିସୋଡ଼ ଆପଣଙ୍କୁ ଦରକାର ଫର୍ମୁଲା ଉପରେ। ଆପଣ ଯେଉଁମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଛନ୍ତି ତ ମୋତେ ଲାଷ୍ଟରେ ଏଇଠି କୁହନ୍ତୁ କି ଫର୍ମୁଲା ଉପରେ ଆପଣଙ୍କୁ ଦରକାର କି। ଯଦି ଯେଉଁମାନେ କମେଣ୍ଟ କରିଥିବେ କି ମୁଁ ଲାଷ୍ଟରେ କ'ଣ ହଁ ଭାଇ ପ୍ରିଣ୍ଟ ଅପସନ୍ ଥିଲା ଲାଷ୍ଟରେ ଆଉ ଇଏ କରିଥିଲେ, ତ ମୁଁ ଖୁସି ହେବି ତାଙ୍କର କମେଣ୍ଟକୁ ନେଇକି ନେକ୍ସଟ ସିଏ ଯେଉଁ ଟପିକ୍ ଉପରେ ବି ପଚାରିବେ ମୋତେ, ଯେଉଁ ଟପିକ୍ ଉପରେ ପଚାରିବେ ଭାଇ ଏ ଟପିକ୍ ଉପରେ ଗୋଟେ ଭିଡ଼ିଓ କରିଦିଅନ୍ତୁ, ତ ଚେଷ୍ଟା କରିବି ନିଶ୍ଚୟ ସେ ଟପିକ୍ ଉପରେ ଭିଡ଼ିଓ କରିବା ପାଇଁ। ଓକେ, ଆଉ ସେ ଯାହା ବି କମେଣ୍ଟ ଆପଣ କରିଥିବେ, ମନେ ରଖନ୍ତୁ ଯେଉଁଟା ବି କମେଣ୍ଟ କରିଥିବେ, ଯେଉଁ ଟପିକ୍ ବି କରିଥିବେ, ତା ଦେହରେ 4-5 ଜଣ ଲାଇକ୍ କରିଥାନ୍ତୁ। 5-6 ଜଣ ଯଦି ଲାଇକ୍ କରିଥିବେ ନିଶ୍ଚୟ ସେ ଟପିକ୍ ଉପରେ ମୁଁ ଭିଡ଼ିଓ ବନେଇଦେବି। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରନ୍ତୁ, ଲାଇକ୍ଟା ନିଶ୍ଚୟ ଏବେ ଯାଏଁ ଆପଣ କରିଦେଇଥିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ମତାମତ ରହୁଛି ତଳେ ମୋତେ କମେଣ୍ଟରେ ଲେଖି କୁହନ୍ତୁ। ଆଉ କ'ଣ କହିବି, ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏକ୍ସେଲ୍ ପ୍ରୋଜେକ୍ଟ ସାଙ୍ଗରେ କିମ୍ବା MS project ସାଙ୍ଗରେ କିମ୍ବା ପାୱାର ପଏଣ୍ଟ ପ୍ରୋଜେକ୍ଟ ସାଙ୍ଗରେ, ନହେଲେ ଅଲଗା କିଛି ଜିନିଷ ସାଙ୍ଗରେ। ତ ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।